ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଆମର 50 ବର୍ଷର ଗୋଲ୍ଡେନ୍ ଜୁବୁଲି ଗେଟ୍ ଟୁଗେଦର୍ ସାଙ୍ଗମାନଙ୍କର ସାଙ୍ଗରେ ହେଉଛି। ଆଉ ମୁଁ ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମେ ସବୁ ସାଙ୍ଗମାନେ ବହୁତ ଜାଗାରୁ, କିଏ ବାଲେଶ୍ୱର, କିଏ ଢେଙ୍କାନାଳ, କିଏ ଆଠଗଡ଼, କଟକ, ଭୁବନେଶ୍ୱର ସବୁ ଆସିଛନ୍ତି। ମୁଁ ବି ବାଙ୍ଗାଲୋରରୁ ଆସିଛି। ଆଉ ମୁଁ କ'ଣ କ'ଣ ଆମର ସବୁ ଆୟୋଜନ ହେଲା, କେମିତି ଆମେ ଜଗନ୍ନାଥଙ୍କୁ ପୂଜା କଲୁ, କେମିତି ଆମେ ଆରମ୍ଭ କଲୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଭଲ ଲାଗିଲେ ଲାଇକ୍, ସେୟାର ଜରୁର କରିବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।
ଏ ସେଟ୍ଟା ବର୍ତ୍ତମାନ ବହୁତ ବଢ଼ିଆ।
ଗେଣ୍ଡୁ ଫୁଲ ମାନେ ତ ପୁରା ଠାକୁରଙ୍କ ଫୁଲ ପୁରା ଠାକୁରଙ୍କ ପଛଆଡ଼େ ରହିଛି।
ଗ୍ୟାସ୍ ଗୁଡ଼ା ଜଳେନି ପ୍ରାୟ।
ଫୁଲ ତୋଳିବା ବି ଦରକାର ନାହିଁ।
ଏ ପୁଷ୍ପ, ଦୀପରଟା ଜଳିଲା ପରେ ଘିଅଟା ପଡ଼ିବ ଯୋଉ ସେ ଇଏ ଉପରେ।
ଫଟୋ ଉଠେଇବି, ଫଟୋ ଅପଲୋଡ଼ ବି କରିବି।
ପୁରା ପକ୍କା ଆସେ, କାଲିକି ନେଇଯିବି ତତେ ବୁଲିବାକୁ।
ଆରେ ବିଦ୍ୟୁତ, ଏଇ ବିଦ୍ୟୁତ ଝିଅ।
ଏଇଟା ଚାଲ।
ଆସ, ଝିଅକୁ କହନା ପୁରା ରେକର୍ଡିଂ କରିବ।
କେତେ ସମୟ ଜ୍ୟୋତ୍ସ୍ନାର ପ୍ରାଇଜ ପାଇବ।
ବାବା।
ସ୍ମୃତି ଝରିଯାଏ ଆଖିରେ ଆଖିରେ, ମନ
ହାରମୋନିୟମ ଟିକେ ଆଣିଲାଣି।
କେବେ ଆସେ ସ୍ମୃତିର
ସିଙ୍ଗର ଯିଏ ତାର ଦରକାର ଇନଷ୍ଟ୍ରୁମେଣ୍ଟ, ଆଉ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ ସେ କାହିଁକି କରିବ?
କେବେ ତାରା ଫୁଲ କୁନି କୁନି କଥା କହୁ ଅନେକ ଅମଧୁର ମଧୁର ମମତା ବନ୍ଧନ ଯୋଡ଼ି ରଖିଥାଏ ସଭିଙ୍କ ମନ।
ବଜେଇଛି ଛୁଆଦିନୁ ଆଉ।
ଏଭଳି ବରସେ ଏଭଳି ମିଳନ ରହିବ ଅଭୁଲା ସାରା ଜୀବନ। ମମତାର ନାଁ ରହିଲା ସ୍ମୃତି।
ଭୁଲି ତ ହୋଇନି ଏ ଯାଏ କିଛି, ବିତି ତ ଗଲାଣି କେତେ ମାସ ବର୍ଷ, ଭୁଲି ତ ହୋଇନି ଏ ଯାଏ କିଛି, ଭୁଲି ତ ହୋଇନି ଏ ଯାଏ କିଛି। ସେହି ବିଦ୍ୟାପୀଠ, ସେହି ବିଦ୍ୟାପୀଠ କୋଠରୀ ପ୍ରାଙ୍ଗଣେ, ସେହି ବିଦ୍ୟାପୀଠ କୋଠରୀ ପ୍ରାଙ୍ଗଣେ, କେତେ ସହପାଠୀ ସାଙ୍ଗ ଥିଲେ ମିଶି, କେତେ ସହପାଠୀ ସାଙ୍ଗ ଥିଲେ ମିଶି, ବିତି ତ ଗଲାଣି କେତେ ମାସ ବର୍ଷ, ଭୁଲି ତ ହୋଇନି ଏ ଯାଏ କିଛି। ମନ ଆବେଗରେ ହସ କାହାଣୀରେ, ହସ କାହାଣୀରେ ନିଆରା ଆଜିଏ ମିଳନ ପର୍ବ, ନିଆରା ଆଜିଏ। ଶୁଭ ସରିଅଛି ଆଉ ମହାବାହୁ ରତନ ବେଦୀ ରେ ନୀଳମୂର୍ତ୍ତିରେ ନୀଳାଦ୍ରିନାଥ ମଣିମା କରପତ୍ର ଯୋଡ଼ି ଗରିବ ଜଣାଏ, ଗୁହାରି ପଦେ ଶୁଣି ମାମା ରେ ମନ ବାଇ। ଅରୁଣ ସ୍ତମ୍ଭ ପଛେ ଥାଇ ସିଂହ ଦୁଆରକୁ ଅନା, ଥକା ନୟନ ମେଲାଇ, ଥକା ନୟନ ମେଲାଇ, ଅରୁଣ ସ୍ତମ୍ଭ ପଛେ ଥାଇ ରେ ମନ ବାଇ, ଅରୁଣ ସ୍ତମ୍ଭ ପଛେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହଣ ମେଳା ବେଳ ତ ଗଡ଼ି ଯାଉଛି।
ପଣ୍ଡା ସେବକେ କରେ କୁଡୁଆ ଧରି ମୌଜେ ଆସୁଛନ୍ତି ଦେଉଳରୁ ବାହାରି, ଚାଲିଛନ୍ତି ଯାତ୍ରୀଏ ଗହଳି ଟେଲି ପେଲି, ମଥାରେ କେ ପାଚ ଧୂଳି ଦିଏ ଛୁଇଁ ରେ ମନ ବାଇ, ଅରୁଣ ସ୍ତମ୍ଭ ପଛେ ଥାଇ।
ଆସୁଛି ଆସୁଛି।
ଆଲୋ, ଶାନ୍ତି ସାହୁ ଆସିନି।
କହିବା ଏଇଟା ଆରମ୍ଭ ହେଇଯିବ, ତତେ ଅପେକ୍ଷା କରିଥିଲି।
ମୁଁ ଏଇଟା ପାଇଁ ଛେନାପୋଡ଼।
Three cheers for
75 batch, Government Natagarh High School.
Three cheers for 56 years of friendship, not 50 years.
50 years.
It is going to be Diamond Jubilee. Hip hip. କୁହ, ହୋରେ କହିପାରୁନ।
Three cheers
for evergreen
Yes.
75 ମସିହା ମାଟ୍ରିକ ବ୍ୟାଚ୍ର ଆମେ ସମସ୍ତେ ଛାତ୍ରୀ ଥିଲେ। ଦୀର୍ଘ 50 ବର୍ଷର ବ୍ୟବଧାନ ପରେ ଆଜି ସମୟରେ ଏଇ ବରେଣ୍ୟ ଉତ୍ସବ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ଏକ ଆନନ୍ଦ ଉତ୍ସବ। କହିବାକୁ ଗଲେ ମହୋତ୍ସବ କ'ଣ, ମହାସମାରୋହ କହିଲେ ବି ଅତ୍ୟୁକ୍ତି ହେବନି। ଏଇ ପୁଷ୍ପ ପାଇଁ ବୋଧେ ଆଜି ଏଇଠାରେ ଛିଡ଼ା ହେଇପାରିଛି।
ଭାବରେ ମମତା ସୂତ୍ରରେ ବାନ୍ଧି ହେଇ ରହିଛୁ।
ଏଇଟା ହେଲାନି ପରା, ଅଫ୍ ହେଇଗଲା, ଶୁଭୁଛି?
ସାଉଣ୍ଡ କାଇଁ କମୁଛି? ଭଲ୍ୟୁମ୍ କମୁଛି।
ତେଣୁ ଆମେ ଯୋଉ ଏକାଠି ହେଇଛେ, ନାଇଁ ହଉନି, ଠିକ ଅଛି ତ?
ଅପେକ୍ଷା କଲେ ଡେରି ହବ।
ହବ, ଅଳ୍ପ ଲୋକ। ସେଥିଲାଗି ମୁଁ ମୋର ସାଙ୍ଗ ପୁଷ୍ପ ଆଉ ତିଲୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ବନ୍ଧୁ ବତ୍ସଳ ମୁଁ ପ୍ରାୟ କାହାକୁ ଦେଖିନି। ପୁଷ୍ପ ଭଳି ବନ୍ଧୁ ବତ୍ସଳ ଝିଅଟିଏ ମୁଁ ଦେଖିନି। ସବୁ ସ୍କୁଲ ସାଙ୍ଗଙ୍କୁ ଗୋଟି ଗୋଟି କରି, ଗୋଟି ଗୋଟି କରି ସେ ଖୋଜିକିରି ବାହାର କରେ ଏବଂ ତାର ଗୋଟେ ଆଡ୍ରେସ୍ ଦିଏ, ଫୋନ୍ ନମ୍ବର ଦିଏ। ଆମର ଯେଉଁ ଗ୍ରୁପ୍ ଅଛି, ବହୁତ ଖୁସି ଲାଗେ। ମୁଁ କହେ ମୁଁ କେଉଁଠି ଅଛି, ମୁଁ କେତେ ପଛରେ ରହିଯାଇଛି।
ପାଉନଥିଲୁ, ଯାହାଫଳରେ କି ଆମେମାନେ ଏଇ ଗତ 2 ବର୍ଷ ପୂର୍ବରୁ ମୁଁ ଆସିଥିଲି। ଗଲାଥର କେଦାର ଗୌରୀରେ ହେଇଥିଲା। ତାପରେ ମୁଁ ନିଜେ ନିଜେ ପବିତ୍ର ଦିନରେ ଏକତ୍ରିତ ହୋଇ ରହିପାରିବା, ସେଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ଭାଇନାଙ୍କୁ ପ୍ରଣାମ ଆଉ ଆପଣମାନଙ୍କୁ ପ୍ରଣାମ। ମୋ ସାଙ୍ଗସାଥି ଅନଏକ୍ସପେକ୍ଟେଡ଼, ମୁଁ ଭାବିନଥିଲି ଯେ ମୁଁ ଦେଖା ହେବି ଏତେ ବର୍ଷ ପରେ, 50।
ଏମିତି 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 ସ୍ଲାଣ୍ଟିଂ କରିଦେଲେ।
ମତେ ଶୁଭୁନି।
ହଁ।
ହଁ, ହେଲା।
ଆମର କେତେ ଦିନ ହେଲା ଆମେ କଥା ଚାଲିଛେ ଯେ ସେମିତି ହଉ। ଆମର ତ ବୟସ ସବୁ 60, ସବୁ 65 ପ୍ଲସ୍ କଲାଣି। ଆଉ ବାକି ତକ ଦିନ ଆମେ ଆଟଲିଷ୍ଟ ଏମିତି ପ୍ରତିବର୍ଷ ଫଙ୍କସନରେ ଯୋଗ ଦଉଥିବା, ଆନନ୍ଦ ଉପଲବ୍ଧ କରୁଥିବା। ନିଜ ପରିବାର ଭିତରେ ଆମେ ସୀମିତ ରହିଗଲେ। ତେଣୁ ଯେତେ ଅତୀତ ସ୍ମୃତି ଅଛି ସବୁ ମନେ ପଡ଼ିଲେ ବି ପ୍ରାକ୍ଟିକାଲ ଦେଖିକିରି ସେୟାର କରିବାଟା ସବୁଠୁ ବଡ଼ କଥା। ଆଉ
ଜଗନ୍ନାଥଙ୍କୁ ପ୍ରଣାମ। ଆପଣମାନଙ୍କ ଗହଣରେ ମୁଁ ପ୍ରାୟ ଦ୍ୱିତୀୟ ଥର ଆସିଲି। ଅତି ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି, ଯେଉଁଟା ଆମେମାନେ ମଧ୍ୟ କରିପାରୁନୁ। ଆମର ଥରେ ହେଇକି ବନ୍ଦ ହେଇଗଲା। କାହିଁକିନା ଆପଣ ଜୀବନର ଗୋଟେ ସ୍ମୃତି। ଧରନ୍ତୁ କୋଉଠି ଗୋଟେ ବାଗୁଡ଼ି ଖେଳୁଥିଲେ, ପଡ଼ିଗଲେ ଆପଣ, ଆପଣ କିଏ ଠେଲିଦେଲା, କିଏ ଧରନ୍ତୁ।
ଜଗନ୍ନାଥ।
Thank you.
ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଅତ୍ୟନ୍ତ ଆନନ୍ଦର ବିଷୟ, 50 ବର୍ଷ ପରେ ଆପଣମାନେ ସବୁ ଏକତ୍ରିତ ହୋଇଛନ୍ତି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି ବନ୍ଧୁତ୍ୱର। ଏଇଟା କିଛି କମ ବଡ଼ କଥା ନୁହେଁ। 50 ବର୍ଷ ପରେ ଲୋକମାନେ ପରସ୍ପରକୁ ଚିହ୍ନି ପାରନ୍ତିନି, କିନ୍ତୁ ସମସ୍ତେ ଏକତ୍ରିତ ହେବା, ସେଥିଲାଗି ଉଦ୍ୟୋକ୍ତା ଏବଂ ସମସ୍ତ ଆପଣମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ତ 60 ବର୍ଷ ତଳେ ମେଟ୍ରିକ ପାସ୍ କରିଥିଲି। ଆମମାନଙ୍କର ଜମା ଆଉ ମାନେ କୌଣସି ସାଙ୍ଗମାନଙ୍କର ଦେଖା ଦର୍ଶନ ନାହିଁ, କେତେ ମରି ହଜି ଗଲେଣି, ଆଉ ଯୋଉ ଲୋକଙ୍କ ପାଖରେ ନାହିଁ। ଆଉ ଫ୍ରେଣ୍ଡସିପ ବିଷୟରେ ମୁଁ ଏତିକି କହିବି ଯେ ଫ୍ରେଣ୍ଡସିପ୍ ହେଉଛି ସବୁଠୁ ବଡ଼ ଆସେଟ୍ ଆମମାନଙ୍କର। ଆପଣମାନେ ସବୁ ଜାଣିଥିବେ ଯେ ନିଜ ସମ୍ପର୍କୀୟମାନେ ମଧ୍ୟ ଆମ ସାଙ୍ଗରେ ଅଧିକାଂଶ ସମୟରେ ମନ ହେଉଛି ଯେ ଆମେ ମିଶି ସେତେବେଳକୁ ଭଲ ହେଇଯାଇଛି। ପ୍ରକୃତରେ ଖୋଲାଖୋଲି କରିଦେଇକିରି ତାର ବ୍ୟାଣ୍ଡେଜ ପ୍ଲାଷ୍ଟର ଖୋଲି ସିଧା ସିଧା ପଳେଇ ଆସିଲା, କାହିଁକିନା ଆଗକୁ ଯିବାକୁ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆଜିକାଲି ସୋସିଆଲ ମିଡ଼ିଆ, ମୋବାଇଲ ଏଇ ଯୁଗରେ ଫ୍ରେଣ୍ଡସିପଟା ରଖିବାଟା କିଛି ବଡ଼ କଥା ନୁହଁ। ତେଣୁ ସମସ୍ତେ ତାର ସଦୁପଯୋଗ କରନ୍ତୁ। ଏବଂ ଇଏ କହିଥିଲେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଥରେ କହିଥିଲେ, ତାଙ୍କ ବନ୍ଦୀର ଆତ୍ମକଥାରେ ସେ ଲେଖିଛନ୍ତି, "ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହୀ, ଦେହଧାରୀ କିଏ ଅବା ପାରି ସହି।" ତେଣୁ ବିନା ବନ୍ଧୁରେ ମଣିଷ ଜମା ଚଳିପାରିବ ନାହିଁ। Man is a social animal.
ଏଇ ଆପଣମାନଙ୍କର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ଆଜି ବୋଧେ ତୃତୀୟ ଥର ପାଇଁ ସମ୍ମିଳିତ ହେଉଛି। ପ୍ରଥମ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏଇଠି ମୋ ୱାଇଫକୁ ଏଠି ଛାଡ଼ି ଦେଇକିରି ମୁଁ ଯାଇକିରି ମୋର ଗୋଟେ ସାଙ୍ଗ ଘରେ ବସିଥିଲି, କାରଣ ସେତେବେଳେ ହଜବେଣ୍ଡ ମାନଙ୍କୁ ନିମନ୍ତ୍ରଣ କରାହେଇନଥିଲା। କିନ୍ତୁ କେତେ ଜଣ ହଜବେଣ୍ଡ ସେମାନଙ୍କର ଉପାୟ ନଥିଲା, ତେଣୁ ସେମାନେ ବାଧ୍ୟ ହେଇକିରି ଅପେକ୍ଷା କରି ତ ନେଇକି ଯିବେ ନା, ତାଙ୍କୁ ତ ଛାଡ଼ି ପାରିବେନି ଏଇ ବୟସରେ।
ଅର୍ଦ୍ଧାଙ୍ଗିନୀକୁ ଅର୍ଦ୍ଧା କରିଦେଲେ।
ଅର୍ଦ୍ଧାଙ୍ଗିନୀକୁ ତ ନେଇକି ଯିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ସେମାନଙ୍କୁ ପୁଣି ଆସିଲେ। କିନ୍ତୁ ମୋତେ ମୋର ଅର୍ଦ୍ଧାଙ୍ଗିନୀ ଆଉ ଖବର ଦେବେନି, ତୁମେ ଯଦି ପାଖରେ ଅଛ ପଳେଇ ଆସ। ତେଣୁ ମୁଁ ସେଇ ଯୋଉ ପ୍ରଥମ ବନ୍ଧୁ ମିଳନ ହେଇଥିଲା, ଆଗରେ ଯୋଉ ଫଙ୍କସନ୍ ହବ ବା କାର୍ଯ୍ୟକ୍ରମ ହବ, ସେଥିରେ ଏଇସବୁ କଥା ଯାକ ବି ତ କୁହାଯିବ। ସେ ଏତେ ଖୁସି ହେଇଗଲେ ଆମମାନଙ୍କୁ ଦେଖିକିରି, ସେ ଦହିବରା ଖାଇଥିଲେ 30 ଟଙ୍କା ଦେଇ ଘରକୁ ଭୁଲିଗଲେ। ଏଇଭଳିଆ କଥା କହିଲେ ତାହେଲେ ମଜା ବି ଲାଗିବ, ଖୁସି ବି ଲାଗିବ, ଆଉ ଲାଗିବ ମୁଁ କଣ କଲି। ବନ୍ଧୁମାନଙ୍କୁ ମିଳିବା ମାନେ ଖୁସିରେ ମାନେ ଗୋଟେ ଗରିବ ଦହିବରା ବାଲା ମୋତେ କହିଛନ୍ତି ଯେ ଗୋଟେ ଝିଅ ଚାହେଁ ଯେ ଯୋଉ ପୁରୁଷଟା, ଏ ଯୋଉ ପୁରୁଷ ତା ସ୍ୱାମୀ, ସିଏ ମୋର ପ୍ରଥମ ପୁରୁଷ ନ ହଉ, ମାନେ ସେ ମୋର ଶେଷ ପୁରୁଷ ହଉ, କାହିଁକିନା ତାପରେ ଯେମିତି ଆଉ କେହି ମୋ ଲାଇଫରେ ନ ଆସୁ। ଏଭଳିଆ ଗୋଟେ କଥା ପଢ଼ିଥିଲି। ସେଟା ମୁଁ ସବୁବେଳେ ବେଳେ ବେଳେ କୁହେ ଯେ ମୋ ପରେ ଆଉ ଯେମିତି କେହି ନ ଆସନ୍ତି, ମୁଁ ହିଁ ଥିଲା ପର୍ଯ୍ୟନ୍ତ ତୁମେ ମୁଁ ଏଇ
ଲେଖକ।
ଭବ ତୁମେ। ଆପଣମାନେ ମୋତେ, ମୁଁ ଯେଉଁ ପ୍ରଫେସନରୁ ଆସିଛି, ମୋତେ କହିବାକୁ ଦେଇଛନ୍ତି, ମୁଁ କିଛି କହିବିନି। ମୁଁ ଯେଉଁ ପ୍ରଫେସନ, କାହାକୁ ବାଡ଼ା ପିଟା କରି କହିଲେ ବାଡ଼େଇ।
ଆଉ ପାରିବେ?
ହଁ, ଆଉ ଗେଟ୍ ଟୁଗେଦର କରିଛନ୍ତି ଯିଏ, ଯୋଉ ଦି ଜଣ କରିଛନ୍ତି ସିଏ।
ଆସଲ ମୋ ସୁନ୍ଦରୀ ତୋର।
ଯୋଉ ଅର୍ଗାନାଇଜ କରିଛନ୍ତି ତାଙ୍କୁ ଆଉ କଣ ଧନ୍ୟବାଦ ଦେବାର ତ ମୋର ସୀମା ଭିତରେ ନାହିଁ, କାରଣ ମୁଁ ଏଇଟା ବୋଧେ ତାଙ୍କ ସାଙ୍ଗରେ ଗେଟ୍ ଟୁଗେଦର ଆଟେଣ୍ଡ କରିବା ଫୋର୍ଥ। ଆଉ ଭୁବନେଶ୍ୱରରେ ରହିକିରି ଆଠଗଡ଼ରେ ଆରେଞ୍ଜମେଣ୍ଟ କରିବା, ତିଗିରିଆରେ ଆରେଞ୍ଜମେଣ୍ଟ କରିବା, ଏଇଟା ଆମ ପକ୍ଷେ ସମ୍ଭବ ନୁହଁ। ମାନେ ଆମେ ଗଲା କାଲି ଆମର ସ୍କୁଲ ମ୍ୟାଟ୍ସ, ପୁରୀ ଜିଲ୍ଲା ସ୍କୁଲର ଗେଟ୍ ଟୁଗେଦର ଥିଲା ଆମର ଦକ୍ଷିଣକାଳୀ ମନ୍ଦିର ବୀରଗୋବିନ୍ଦପୁରରେ। କିନ୍ତୁ ଏଇଠୁ ଭୁବନେଶ୍ୱର ରହିକିରି ତିଗିରିଆ ଜଗନ୍ନାଥ ମନ୍ଦିରରେ ଆରେଞ୍ଜମେଣ୍ଟ କରିବ, ଏଇଟା ମୋ ପକ୍ଷେ, ଆମ ପକ୍ଷେ ସମ୍ଭବ ନୁହଁ। ଏ ଦୁଇ ଜଣ ଯାକ କରେଣ୍ଟ ଫ୍ଲାୱାର।
ନହେଲେ ତ ରାସ୍ତା ଦିଶିବନି ଆଉ।
ରାସ୍ତା ଦେଖାଯିବନି ଆଉ। ତେଣୁ ସେ ଦୁଇ ଜଣ ଯାକ ମାନେ ଜଷ୍ଟିଫାଏଡଲି ତାଙ୍କ ମାମୁଁ କିମ୍ବା ବାପା ଯିଏ ନାଁ ଦେଇଛନ୍ତି ଜଷ୍ଟି
ପ୍ରଥମେ ଆଗ ସମସ୍ତଙ୍କୁ ମୋର କ'ଣ ବଡ଼ମାନ, ଯିଏମାନେ ମୋ ବୟସରେ ବଡ଼, ଯେଉଁ କହିଲେ ସ୍ମୃତି, ମୁଁ ଆଗ ସ୍ମୃତି କହିବି। ମୁଁ ଆଉ ଏଇ ଫ୍ରେଣ୍ଡସିପ୍ ଏମିତି ସେମିତି କହୁନି, ମୁଁ ଆଗ ଆରମ୍ଭ କରୁଛି। ଆଉ ସୁକାନ୍ତି ତ ପୁଷ୍ପର ଭଉଣୀ, ସେ ଦୂରରୁ ଆସେ, ତା ଘରକୁ ଯାଇନି। ଆଉ ଜ୍ୟୋତ୍ସ୍ନା ଘର ଆଗରେ ଥିଲା କରମଙ୍ଗା ଗଛ, ନା ନରକୋଳି ଗଛ, ସରି, ନରକୋଳି ଗଛ। ନରକୋଳି ଗଛର ପାଠରେ ଏତେ ମନ ନଥାଏ, ନରକୋଳି ପେନ୍ଥାଟା ଛିଣ୍ଡେଇବା ପାଇଁ ବହୁତ ମନ। ଜ୍ୟୋତ୍ସ୍ନା, ଆଙ୍ଗୁଠି ଦେ, ଏ ବାପା ଅଛନ୍ତି, ରହ କହିବି, ଭାଇକୁ କହିବି। ହଁ, ବହୁତ କଷ୍ଟରେ ଏଣେ ବେଲ୍ ବାଜିଯିବଣି, ଖେଳ ଛୁଟି ସରି ଯିବା ଆସିଲାଣି, କିନ୍ତୁ ସେ ଛୋଟିଆ ହଉ ଦୁଇଟା ପକେଟରେ ପୁରେଇ। ହଁ, ଇଏ ହେଲା ମୋ ସ୍ମୃତି। ତାପରେ ଆସିଗଲା। ଆକ୍ଚୁଆଲି ସଂଘମିତ୍ରା ହେଲା, ଅନ୍ନପୂର୍ଣ୍ଣା ହେଲା, ସେମାନଙ୍କ ଘରକୁ ଯିବା ମୋର ମନେ ନାହିଁ। ତାପରେ ଆସିଲା ଆମର ତିଲୁ ଆଉ କିଲୁ, ତାଙ୍କ ଘରକୁ ନଗଲେ ନ ଚଳେ। ମାଉସୀଙ୍କର ପଖାଳ ଭାତ ହଁ ଖାଇବା, ଆଉ ଏକାଠି ଖେଳଛୁଟି ବେଳେ ବାଢ଼ି ଦେବା। ମାନି ଆସେନି, ମାନିର ଏକ୍ସପିରିଏନ୍ସ ବି ମୁଁ ଆହୁରି କହିବି। ଆଉ ତାଙ୍କ ଘରେ ଖାଇ ଟିକେ ତିଲୁକୁ ଧରି ତାଙ୍କର ବାଡ଼ିରେ ବି ଏମିତି ଫଳ ଭରା, କେଉଁଠି ପିଜୁଳିଟାରେ ଆଖି ପଡ଼ିବ, କେଉଁଠି ବରକୋଳିରେ ଆଖି ପଡ଼ିବ। ଯଦି ବରକୋଳି ନ ପାଇ ପାରିଲି, ତାହେଲେ ଚାଲିଲି ଶାନ୍ତି ଘରକୁ। ଶାନ୍ତି ଘରେ।
ମୋ ସାଙ୍ଗମାନଙ୍କୁ ମୋର ଶୁଭେଚ୍ଛା। ଆଜି ଏ ମାସଟା ବହୁତ ବଢ଼ିଆ। ମାନେ ଆମେ ଆଜି 50th golden jubilee ପାଇଁ ଆମ ସ୍କୁଲର ଏକାଠି ହେଇଛେ। ଆମର ମାନେ ଏକାଠି ହେବା ପାଇଁ 50th year complete ହେଲା। ଏଇଟା ଗୋଟେ ଫଗୁଣ ମାସ। ଏଇ ଫଗୁଣ ମାସର ମଧୁ ଲଗ୍ନରେ ଆମେ ଆମ ଫଗୁଣ ଜୀବନର ସ୍ମୃତିକୁ ଉଜ୍ଜୀବିତ କରୁଛେ। ତେଣୁ ଏଇଟା ଗୋଟେ ବହୁତ ଖୁସିର ସମୟ। ଆଉ ସେ ସ୍କୁଲ ଛାଡ଼ିଲା ପରେ ଯିଏ ଯାହା କର୍ମମୟ ଜୀବନରେ 30-40 ବର୍ଷ ବ୍ୟସ୍ତ ରହିଲେ, ଆମମାନଙ୍କର ଏତେ ଏତେ କଣ୍ଟାକ୍ଟ ରହିଲାନି ଅନ୍ୟମାନଙ୍କ ସାଙ୍ଗରେ। କିନ୍ତୁ ଆଜିକାର ଏଇ ଯେଉଁ ସୋସିଆଲ ମିଡ଼ିଆ, ଇଏ ପୁଣି ଆମମାନଙ୍କୁ ଏକାଠି କରିଦେଲା। ଆଉ ପୁଷ୍ପର ସ୍ନେହ ଦଉଡ଼ିରେ ବାନ୍ଧି ଆମେ ସମସ୍ତେ ଏକାଠି ବାନ୍ଧି ହେଇଗଲୁ। ଆଉ ଚେଷ୍ଟା କଲୁ ଯେ ଆମେମାନେ ସମୟ କରି ସମସ୍ତେ କେମିତି ଏକାଠି ହେବା। ଏ ଜୀବନର ତ କିଛି ଠିକଣା ନାହିଁ, ଆଜିର କଥା କାଲିକି ନାହିଁ। ତେଣୁ ସେତିକି ଭାବେ ଯେ ଯେତେବେଳେ ଆମକୁ ସମୟ ଓ ସୁଯୋଗ ମିଳିବ, ଆମେମାନେ ଯେମିତି ଏକାଠି ହେବାକୁ କେହି ଭୁଲିବାନି। ଆଉ ଏଇଆ ଆଉ ଆମର ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଇଁ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ପ୍ରଣାମ କରି ଭାବୁଛି ଯେ ଆଜି ଆମର କେତେ ବଡ଼ ଭାଗ୍ୟର ଦିନ। 4 ମାସ ଆଗରୁ କାହିଁକି କେଜାଣି ମନ ଭିତରେ, 4 ମାସ କାହିଁକି, ଗଲା ବର୍ଷ ଆମେ ଯେଉଁ ଅଭଡ଼ା ଖାଇଥିଲେ ମନ୍ଦିରରେ, ସେଇଦିନଠୁ ମନରେ ଥିଲା ଯେ ଆର ବର୍ଷ ଆମର 50 ବର୍ଷ ପୂର୍ତ୍ତି ହେବ। ମୁଁ ସବୁ ପିଲାଙ୍କ କଥା ସାଙ୍ଗେ ସାଙ୍ଗେ ଫୋନ୍ କରେ ସବୁ ଯେ, କିନ୍ତୁ ମନ ଭିତରେ ଥାଏ ଏକା ସାଙ୍ଗେ ଯେ ସ୍କୁଲର ହେବ। 75 ମସିହାରେ ଆମେ ରେଭେନ୍ସା କଲେଜରେ ଯେତିକି ଜଣ ଯୋଗ ଦେଇଥିଲୁ, ତାଙ୍କର ବି ହେବ। ତେଣୁ ଦୁଇ ଦୁଇଟା ହେବ। ଆଉ ଆଜି ମାନେ ସମସ୍ତଙ୍କ ସହଯୋଗ ବିନା ଏଇଟା କ'ଣ ସମ୍ଭବ କେବେ? କେତେ କଷ୍ଟରେ ମୋ ସାଙ୍ଗମାନେ ଆସିଛନ୍ତି, ମୁଣ୍ଡ ନଇଁ ଯାଉଛି ଭାବିଲେ। ମନୋଜର ଆଣ୍ଠୁ ଅପରେସନ୍ ହେଇଛି, ସେ ବାଲେଶ୍ୱରରୁ। ସଂଯୁକ୍ତା ରଥ ଆଉ କହିହେବନି, ସେ ପୁରା ବାଙ୍ଗାଲୋରରୁ, ସବୁଠୁ ଦୂରରୁ। ଆଉ ଜ୍ୟୋତ୍ସ୍ନାକୁ ମୁଁ ଓଲଟି କହିଲି, ତୁ ଆସନା ଏଥର, ତୋ ଗୋଡ଼ କଷ୍ଟ ହେଉଛି। ସେ କହିଲା, କାହିଁକି ଯିବିନି, ମୁଁ ତ ନିଶ୍ଚୟ ଯିବି। ମୁଁ କହିଲି, ସୁକାନ୍ତି ସେଇଠି ଅଂଶୁପା ପାଖରେ ଅଛି, ମୁଁ କହିଲି ତାକୁ ସେଇଠୁ ଧରିକି ଆସେ। ଆଉ ଆମର ସୁରେଶ ବାବୁ, ଅନ୍ନପୂର୍ଣ୍ଣା, ସିଏ ତ ପୁରା ଆରମ୍ଭ କରିଦେଇଛନ୍ତି। କେଦାର ଗୌରୀ ମନ୍ଦିରରେ ଆମକୁ ଯେଉଁ ଖାଇବା ଦେଇଥିଲେ, ସିଏ ଆଉ ଭୁଲିବାର ନାହିଁ। ମୋତେ ଲାଜ ମାଡ଼ିଲା ଯେ ମୁଁ 15 ଜଣଙ୍କୁ ନେଇକି ଆସିଥିଲି, ମୋ ଆପାର୍ଟମେଣ୍ଟ ଫ୍ରେଣ୍ଡସ୍। ମୋତେ ତିଲୁ କହିଲା ଯେ ତୁ ଏବେ ମନା କଲେ ସେ ମନ ଦୁଃଖ କରିବେ। ସେମାନେ ବି ସମସ୍ତେ ଆଜି ପର୍ଯ୍ୟନ୍ତ କୁହନ୍ତି, ଆପଣଙ୍କ ଫ୍ରେଣ୍ଡସିପ୍ କେତେ ଭଲ। ଆଉ ଜ୍ୟୋତ୍ସ୍ନା, ସିଏ ବି ବହୁତ କଷ୍ଟରେ ଆସିଛି। ସତ କହୁଛି, ମୁଁ ତା ପାଇଁ ମୁଁ କହିଲି, ତୁ ତ ପଳେଇବୁ, ଟିକେଟ୍ କରିନଥା, ଆଟଲିଷ୍ଟ ଟିକେ ସମସ୍ତଙ୍କୁ ଦେଖିକି ଯା। ଶାନ୍ତି, ମନୋଜ, ସ୍ମୃତିରେଖା, ତୃପ୍ତି, ମିନତି, ମୋର ପୁଅମାନେ ବି ଜାଣି ଯାଇଛନ୍ତି ସ୍କୁଲ।
ହଁ, ଆଉ ପିଲାମାନେ ସବୁ କ'ଣ କରୁଛନ୍ତି? ଭାଇନାଙ୍କର ସମସ୍ତେ ସେଇଠି ଅଛନ୍ତି ନା?